ଯାତ୍ରା ଆରମ୍ଭ କରିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ତାଙ୍କ ସହିତ ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଛନ୍ତି। ତାର ସିଧାସଳଖ ଚିତ୍ର, ଅନନ୍ତ ଜେନାଙ୍କ ପାଦରେ ପାଦ ମିଶାଇ ହଜାର ହଜାର ସଂଖ୍ୟାରେ ଏ ମଧ୍ୟର ସମସ୍ତ ଲୋକମାନେ ସାମିଲ ହୋଇଛନ୍ତି ଏବଂ ଅକୁଣ୍ଠ ଭଲ ପାଇବା ଦେଉଥିବାର ଇଏ ହେଉଛି ସିଧାସଳଖ। ମଧ୍ୟରେ ଯେଉଁଭଳି ଭାବେ ଯୋଡ଼ା ଶଙ୍ଖକୁ ପୂର୍ଣ୍ଣ ସମର୍ଥନ ମିଳିବ ଆଉ ବିପୁଳ ସମର୍ଥନ ବିଜେଡ଼ିର ଦୁଇ ପ୍ରାର୍ଥୀ ଜିତିବେ, ସେଥିପାଇଁ ଇଏ ହେଉଛି ତାର ଅଭିଯାନ ଆରମ୍ଭ ହୋଇଛି। ଘରେ ଘରେ ଶଙ୍ଖର ଅଭିଯାନକୁ ତ୍ୱରାନ୍ୱିତ କରୁଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମୋ ସହିତ ବିଧାୟକ ଯୋଡ଼ି ହୋଇସାରିଛନ୍ତି। ସାର୍, ଲୋକଙ୍କ ଅକୁଣ୍ଠ ଭଲ ପାଇବା ରହିଛି ଏବଂ ସ୍ୱତଃପ୍ରତ ଭାବେ ଲୋକମାନେ ଆପଣଙ୍କ ରାଲିରେ ମିଶୁଛନ୍ତି, କ'ଣ କହିବେ?
ଇଏ ହେଉଛି ନବୀନ ପଟ୍ଟନାୟକଙ୍କର 4.5 କୋଟି ଲୋକ ଭଲ ପାଇବାରେ ଇଏ ହେଉଛି ପ୍ରତିଫଳନ। ହଜାର ହଜାର ସଂଖ୍ୟାର ଲୋକ ସମସ୍ତେ ନବୀନ ବାବୁଙ୍କ ଫ୍ୟାନ୍। ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାକୁ ଆଜି ନେଇ ଭାରତ ନୁହେଁ ପୃଥିବୀରେ ପହଞ୍ଚେଇଛନ୍ତି। ଏଭ୍ରି ଡୋର୍ ଷ୍ଟେପ୍କୁ ଯିବୁ, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଯେମିତି ଦୁଇଟା ଶଙ୍ଖରେ ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ପୂର୍ଣ୍ଣ ମାତ୍ରାରେ ଯେମିତି ଶଙ୍ଖରେ ଭୋଟ ଦେବେ, ନବୀନ ବାବୁକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ, ଓଡ଼ିଶାକୁ ଭାରତବର୍ଷର 1 ନମ୍ବର ରାଜ୍ୟ ଯେମିତି ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଲୋକଙ୍କ ଯେଉଁ ସମର୍ଥନ ଅଛି, ଆପଣଙ୍କ ପାଦରେ ପାଦ ମିଶାଇ ଲୋକମାନେ ଆଗକୁ ବଢୁଛନ୍ତି, ଏ ଯେଉଁ ମାହୋଲ ଅଛି, ଆପଣ ଭାବୁଛନ୍ତି ଗୋଟେ ବଡ଼ ରେକର୍ଡ ହେବ ମଧ୍ୟରେ?
ନିଶ୍ଚିତ ରୂପେ, କାରଣ ଇଏ ହେଉଛି, ମୁଁ ସବୁବେଳେ କହିଛି ଆଗରୁ, ଏବେ ବି କହୁଛି, ଇଏ ନବୀନ ବାବୁଙ୍କର ଭଲ ପାଇବା ପ୍ରତିଫଳନ। ସବୁବେଳେ ନବୀନ ବାବୁଙ୍କ ସାଙ୍ଗରେ ଲୋକ ରହିଛନ୍ତି। ଆମେ ଚେଷ୍ଟା କରିବୁ ନବୀନ ବାବୁଙ୍କ ସରକାର, ଆମ ସରକାର, ଲୋକମାନଙ୍କ ସରକାର, ବିଜୁ ଜନତା ଦଳକୁ ପୁଣି ଷଷ୍ଠ ଥର ମାନେ ମୁଖ୍ୟମନ୍ତ୍ରୀ ହେବେ, ଷଷ୍ଠ ଥର ସରକାର ହେବ, ସବୁ ଲୋକମାନଙ୍କ ଡୋର୍ ଷ୍ଟେପ୍ରେ ସବୁ ସୁବିଧା ପହଞ୍ଚିବ। ଆହୁରି
ଆମେ କହିପାରିବା କି ବିଜେଡିର ଏ ଯେଉଁ ରାଲି, ଏ ଯେଉଁ ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କର ଯେଉଁ ସଂଗଠନ ଦେଖିକି ଏ ଉତ୍ତର ରହିବ ବିରୋଧୀମାନଙ୍କୁ, ଯେଉଁ ବିରୋଧୀ ଯେଉଁ ଟାର୍ଗେଟ କରୁଥିଲେ?
ଏ ନିଶ୍ଚିତ ରୂପେ ଜାଣିବେ ଯେ ଯାହା ଯୋଜନା ତାର ଆଜି ଫଳରେ ଲୋକମାନେ ଦେଖନ୍ତୁ, ସବୁ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନେ କେତେ ଖୁସି ନବୀନଙ୍କ କାର୍ଯ୍ୟରେ ଏବଂ ସରକାରଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ତାର ପ୍ରତିଫଳନ ହଜାର ହଜାର ଲୋକ ସରକାର ପଳେଇ ଆସୁଛନ୍ତି, ସବୁ ନବୀନଙ୍କୁ ଭଲ ପାଇବେ।
ନିହାତି ଭାବେ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଦୃଶ୍ୟ ପ୍ରମାଣିତ କରୁଛି କେତେ ଭଲ ପାଇବା ଏବଂ କେତେ ସମର୍ଥନ ରହିଛି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଏବଂ ମଧ୍ୟରେ ଯେଉଁଭଳି ଭାବେ ବିଜେଡିର ଯୋଡ଼ା ଶଙ୍ଖ ବାଜିବ ଏବଂ ବିପୁଳ ସମର୍ଥନ ବିଜେଡି ଜିତିବ, ତା ଏଠାରୁ ପ୍ରମାଣିତ ହେଉଛି। ଭୁବନେଶ୍ବର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତେଇଶ ସେଣ, ନନ୍ଦିଘୋଷ ଟିଭି।